ଅଦରକାରୀ ପ୍ଲାଷ୍ଟିକ ବୋତଲକୁ ବ୍ୟବହାର କରି ତିଆରି ହୋଇଛି ପାଣିପାତ୍ର। 200ରୁ ଅଧିକ ଗଛରେ ଏଭଳି ପାଣିପାତ୍ର ବାନ୍ଧି ପକ୍ଷୀମାନଙ୍କ ପାଇଁ ପାଣି ସୁବିଧା କରିଛନ୍ତି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ରୁମାଗଡ଼ ଗାଁର ସୁକାନ୍ତ କୁମାର ଦାଶ। ସୁକାନ୍ତ ବୃତ୍ତିରେ ଜଣେ ମିଟର ରିଡର, କିନ୍ତୁ ତାଙ୍କର ବ୍ରତ ପାଲଟିଛି ବୃକ୍ଷରୋପଣ ସାଙ୍ଗକୁ ପକ୍ଷୀ ପ୍ରେମ। ପିଲାଟି ଦିନରୁ ସୁକାନ୍ତ ବୃକ୍ଷରୋପଣ ପ୍ରତି ରଖି ଆସିଛନ୍ତି ରୁଚି। ତେବେ ବିଗତ 3 ବର୍ଷ ଧରି ସେ ଅଧିକରୁ ଅଧିକ ଗଛ ଲଗାଉଥିବା ବେଳେ ଏବେ 2 ବର୍ଷ ହେଲା ଗଛ ଡାଳରେ ପକ୍ଷୀଙ୍କ ପାଇଁ ରଖୁଛନ୍ତି ପାଣି। ଚଳିତ ବର୍ଷ ଫେବୃଆରୀ ମାସରୁ ରୌଦ୍ରତାପ ଆରମ୍ଭ ହୋଇଥିବା ବେଳେ ଶୁଖିବାରେ ଲାଗିଛି ଜଳ ଉତ୍ସ। ମଣିଷମାନେ ନାହିଁ ନଥିବା ସମସ୍ୟା ଭୋଗୁଥିବା ବେଳେ ପାଟି ଫିଟାଉନଥିବା ପକ୍ଷୀମାନଙ୍କର କଥା ପଚାରେ କିଏ? ଖରାଦିନ ଆରମ୍ଭରୁ ପାଣି ବୁନ୍ଦାଏ ପାଇଁ ପକ୍ଷୀଙ୍କ ସଂଘର୍ଷ ଦେଖିବା ପରେ ପକ୍ଷୀଙ୍କ ଶୋଷ ମେଣ୍ଟାଇବା ପାଇଁ ଆଗକୁ ଆସିଛନ୍ତି ସୁକାନ୍ତ।
ସେତେବେଳେ ତ ଚାରିଆଡ଼େ ପାଣି ସଟକଟ, ଗାଧୋଇବାକୁ ଖାଇବାକୁ ମିଳିବାର ଅଭାବ। ଆଉ ପଶୁପକ୍ଷୀ ପାଣି ତାଙ୍କେ କେଉଁଠିକି ଯିବେ? କେଉଁ ନାଳରେ, କେଉଁ ଘାଇରେ, କେଉଁଠି ତ ପାଣି ଟୋପାଟେ ନାହିଁ। ଆଉ ତାଙ୍କେ କେମିତି ବଞ୍ଚିବେ, କେମିତି ଶୋଷରେ? ସେତକ ସିଏ କରିଛି। ଯାହା ହେଉଛି ମୋର ଭାରି ଖୁସି ଲାଗୁଛି, ଦେଖୁଛି, ଦେଖିକିରି ଖୁସି ହେଉଛି ମୁଁ। ମନେ ହେଲେ ଏମିତି କରିବାକୁ ଚେଷ୍ଟା କରନ୍ତୁ।
କ'ଣ ହବ ଯଦି ଏମିତି?
ଭଲ ହେବ।
କାହା ପାଇଁ ଭଲ ହବ?
ପଶୁ ପକ୍ଷୀମାନଙ୍କୁ ଭଲ ହେବ।
ନିରୀହ ପକ୍ଷୀଙ୍କ ପାଇଁ ଦେବଦୂତ ସାଜିଛନ୍ତି ସୁକାନ୍ତ। ଜଙ୍ଗଲ ଭିତରେ ଓ ରାସ୍ତା ପାର୍ଶ୍ୱ ଗଛ ଡାଳରେ ଝୁଲାଇଛନ୍ତି ପାଣିପାତ୍ର। 200ରୁ ଅଧିକ ଗଛରେ ପାଣିପାତ୍ର ବାନ୍ଧିବା ସହିତ ଦିନକୁ 3 ଥର ଭରୁଛନ୍ତି ପାଣି। ଡ୍ୟୁଟି ସରିବା ପରେ ସେ ଲାଗିଯାଆନ୍ତି ପକ୍ଷୀଙ୍କ କାମରେ। ଅଦ୍ୟାବଧି ସୁକାନ୍ତ 500ରୁ ଅଧିକ ଗଛ ଲଗାଇ ସାରିଲେଣି। ଗଛଗୁଡ଼ିକୁ ସୁରକ୍ଷିତ କରି ରଖିବା ପାଇଁ ସେ ନିଜ ପକେଟରୁ ଖର୍ଚ୍ଚ କରି ବାଡ଼ ବୁଜିବା ସହ ଦେଇଥାନ୍ତି ପାଣି। ତାଙ୍କରି ପ୍ରୟାସରୁ ଗାଁ ପରିବେଶରେ ଉନ୍ନତି ଘଟୁଥିବା ବେଳେ ତୃଷାର୍ତ୍ତ ପକ୍ଷୀଙ୍କୁ ଖରାଦିନେ ମିଳିଯାଉଛି ପାଣି। କେବଳ ପକ୍ଷୀ ନୁହନ୍ତି, ମାଙ୍କଡ଼ ବି ଗଛ ଡାଳରେ ଝୁଲୁଥିବା ପାତ୍ରରୁ ପାଣି ପିଉଛନ୍ତି।
ମୁଁ ତ ପିଲାଦିନରୁ ଗଛପତ୍ର ସବୁ ଲଗାଉଛି, କିନ୍ତୁ ଏବେ 3 ବର୍ଷ ହେଲା ଅତିରିକ୍ତ ଲଗାଉଛି ଗଛ। ଆଉ ଅଧିକ ଗଛ 100ରୁ 500ରୁ ଅଧିକ ପ୍ରାୟ ଲଗେଇଛି। ଏବେ 2 ବର୍ଷ ହେଲା ମୁଁ ଗଛରେ ପକ୍ଷୀମାନଙ୍କ ପାଇଁ ବୋଲିକିରି ପାଣି ଫାଣି ଦେବାର ଆରମ୍ଭ କଲି। ଚାରିଆଡ଼େ ତ କେଉଁଠି ହେଲେ ପାଣି ଟୋପାଟେ ନାହିଁ, ବହୁତ ଗରମ, ଏ ଲୋକ ସମ୍ଭାଳି ପାରୁନି, ତାଙ୍କର ତ ପକ୍ଷୀମାନଙ୍କର ପାଟି ବି ଫିଟୁନି। ସେଥିପାଇଁ ମୁଁ ଆରମ୍ଭ କଲି ଯେ ପ୍ଲେଟ୍ରେ ଦେବା ପାଇଁ। ସହାୟତା ହେଉଛନ୍ତି, ପିଉଛନ୍ତି, ମୁଁ ଦେଖିଛି ହେଲେ ମଧ୍ୟ, ଲୋକ ମଧ୍ୟ ଦେଖିଛନ୍ତି ହେଲେ ମଧ୍ୟ କେତେ ଭଲ ଲାଗୁଛି, ପରିବେଶ ବି ଭଲ ଲାଗୁଛି। ଆମ ଅଞ୍ଚଳରେ ମୁଁ ଚାହୁଁଛି, ମୁଁ ଯେମିତି କରୁଛି ସବୁ ଅଞ୍ଚଳରେ ସେମିତି କରନ୍ତୁ ଆଉ ପକ୍ଷୀମାନେ ମଧ୍ୟ ପିଅନ୍ତୁ।
ପ୍ରକୃତି ପ୍ରେମରେ ପଡ଼ିଛନ୍ତି ସୁକାନ୍ତ। ପକ୍ଷୀମାନଙ୍କର ଭାଷା ବୁଝୁଛନ୍ତି। ସେମାନଙ୍କୁ ପ୍ରଚଣ୍ଡ ଗ୍ରୀଷ୍ମତାପରୁ ରକ୍ଷା କରିବା ପାଇଁ ଅଞ୍ଚଳରେ ପାଖାପାଖି 200ରୁ ଅଧିକ ଗଛରେ ସେହିଭଳି ବୋତଲ ବାନ୍ଧି ପ୍ରତ୍ୟେକ ଦିନ ଜଳ ସୁବିଧା କରନ୍ତି, ଯାହା ଆଗାମୀ ପିଢ଼ି ପାଇଁ, ଏ ଅଞ୍ଚଳ ପାଇଁ ଉଦାହରଣ ସାଜିବ। ଗଞ୍ଜାମ ଜିଲ୍ଲା ପୋଲସରାରୁ ପ୍ରକାଶ ମହାରଥା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।